ନମସ୍କାର। ଆଜି ଜନ୍ମଭୂମି ପ୍ରବନ୍ଧର ଏଇ ଦ୍ୱିତୀୟ କାଳାଂଶରେ ଆମେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେଉଁ ନିଜର ଅନୁଭୂତିକୁ ବ୍ୟକ୍ତିଗତ ଜୀବନ ଠାରୁ ରାଷ୍ଟ୍ର ଜୀବନ ପର୍ଯ୍ୟନ୍ତ କିଭଳି ଭାବରେ ପରିବ୍ୟାପ୍ତ କରିଛନ୍ତି ଏବଂ ତାଙ୍କର ଅନୁଭୂତି ସମ୍ପର୍କରେ ହୋଇଥିବା ବର୍ଣ୍ଣନା ଏଇ ଜନ୍ମଭୂମି ବିଷୟରେ ବର୍ଣ୍ଣିତ ହୋଇଛି। ଆଲୋଚନା ରଖିବା ପୂର୍ବରୁ ମୁଁ ଏହାର ପୂର୍ବାଭାସ ଟିକେ ପୁନରାବୃତ୍ତି କରୁଛି। ଜନ୍ମଭୂମି, ଏଇ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାଙ୍କର ଶ୍ରେଷ୍ଠ କୃତି ହେଉଛି ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ମୋ ସମୟର ଓଡ଼ିଶା, ଶାରଳା ସାହିତ୍ୟର ଐତିହାସିକ ଚିତ୍ର। ତ ଏହାପରେ ଆମେ ଆଜି ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭ କରିବୁ। ଯେଉଁମାନେ ଏହାର ପ୍ରଥମ ପର୍ଯ୍ୟାୟ ଦେଖିନାହାନ୍ତି, ସେମାନେ ଏଇ ଜଲି ଟ୍ୟୁଟୋରିଆଲରେ ସବସ୍କ୍ରାଇବ କରନ୍ତୁ ଏବଂ ଏହାର ପ୍ରଥମ ପର୍ଯ୍ୟାୟକୁ ଦେଖିନିଅନ୍ତୁ। ତ ଆଜି ଆମେ ଏଇ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରୁଛୁ। ତ ଯେତେବେଳେ ଲେଖକ କହୁଛନ୍ତି ଯେ ତାଙ୍କ ଗ୍ରାମରେ ଯେତେବେଳେ ସେ ପହଞ୍ଚୁଛନ୍ତି, ଏଇ ଯୋଉ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ବ୍ୟକ୍ତିମାନଙ୍କର ଯୋଉ ରାଜନୈତିକ ସମାବେଶ ହେଇଛି ଆଉ ରାଜନୀତିରେ ସେମାନେ ଆଶ୍ରୟ ଗ୍ରହଣ କରିଛନ୍ତି, ଆଉ ତା ଦ୍ୱାରା ସେମାନେ ନିଜକୁ କେହି କଂଗ୍ରେସୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ, କେହି ଗଣତନ୍ତ୍ରୀ, ତ ଏଇଭଳି ବିଭିନ୍ନ ପ୍ରକାର ରାଜନୈତିକ ପରିବେଶ ଭିତରେ ଯେଉଁମାନେ ଅନ୍ତର୍ଭୁକ୍ତ ନୁହେଁ, ସେମାନେ କୌଣସି ଦଳର ଅନ୍ତର୍ଭୁକ୍ତ ନୁହେଁ ବା ସେମାନେ କୌଣସି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି କେମିତି, ଏକଥା ସେ କହିଛନ୍ତି। ତେଣୁ ଏମାନଙ୍କ ସହିତ ତାଙ୍କର ଆଳାପ ଆଲୋଚନା କରିବା, ସାହିତ୍ୟ ଆଲୋଚନା କରିବା, ଏସବୁ ଜିନିଷ ସମ୍ଭବ ହେଇନାହିଁ। କାହିଁକି ତାଙ୍କ ଭିତରେ ଯୋଉ ମାନେ ପରିବର୍ତ୍ତନ ଖେଳିଯାଇଛି, ସେମାନେ କେମିତି ଅସାମାଜିକ ଭାବରେ ନିଜକୁ ଗଢ଼ି ତୋଳିଛନ୍ତି, ସେ ବିଷୟରେ ଏଠି ସେ ବର୍ଣ୍ଣନା କରି କହୁଛନ୍ତି। ଏଇ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ମାନେ ସେମାନେ କ'ଣ କରୁଛନ୍ତି ନା ରାଜନୀତିର ଆଶ୍ରୟ ନେଇ ବିଭିନ୍ନ ପ୍ରକାର ଅସାମାଜିକତାକୁ ପ୍ରଶ୍ରୟ ଦେଇ ସେମାନେ କ'ଣ କରୁଛନ୍ତି ନା ପୁଷ୍ପିତ ପଲାଶ ବନରେ ଦେଖୁଛନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖୁଛନ୍ତି ସେମାନେ ଆହବର ରକ୍ତ, ଆଉ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତେଣୁ ତାଙ୍କ ସହିତ ମନ ମିଳେଇ ଚାଲିବା ଲେଖକଙ୍କ ପକ୍ଷରେ ସମ୍ଭବ ହେଇନି। ତାପରେ ସେ କହୁଛନ୍ତି, ଏଇଟା ତ ତାଙ୍କ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ତାଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ହୋଇନାହିଁ ତାଙ୍କୁ। କାରଣ ଏଇମାନେ କ'ଣ କରୁଛନ୍ତି, ଯେତେବେଳେ କର୍ମକ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱ ଭାବ କେମିତି ଆପେ ଆପେ ଜାତ ହେଇଛି, ସେଇଟାକୁ ସେ ବର୍ଣ୍ଣନା କରୁଛନ୍ତି ନା ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ କ'ଣ କରନ୍ତି ନା ସେଇ ନୂଆ ମେଘକୁ ଚାହିଁ ରହନ୍ତି। ଆଉ ଜ୍ୟେଷ୍ଠ ମାସର ଶେଷ ବେଳକୁ ଯେତେବେଳେ ସେଇ ମାନେ ଗ୍ରୀଷ୍ମର ଶେଷ ବେଳକୁ ଯେତେବେଳେ ସ୍ତୂପୀକୃତ ମେଘ କ'ଣ କରେ ନା ଘନଶ୍ୟାମ ଗିରିରାଜ ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ, ଆଉ ଗର୍ଜନ ତର୍ଜନରେ ଭରିଯାଏ, ଦିଗନ୍ତ କମ୍ପାଇ ଉଠେ, ଆଉ ବାରିପାତରେ ଏଇ ପଲ୍ଲୀଭୂମି ସିକ୍ତ ହେଇଯାଏ, ଓଦା ହେଇଯାଏ, ଚାରିଆଡ଼େ ଜଳମୟ ହେଇଯାଏ ଚାରିଆଡ଼େ। ଆଉ ସେଇ ସିକ୍ତ ଭୂମିର ସୁଗନ୍ଧ ଯେତେବେଳେ ଖେଳିଯାଏ, ମନରେ ଗୋଟେ ଉଦ୍ବେଳନ ସୃଷ୍ଟି ହୁଏ। ସେଇ ସିକ୍ତ ଯେତେବେଳେ ଖରାରେ ଏ ଧରଣୀ ପୁରା ତାତି ଯାଇଥାଏ, ଆଉ ବର୍ଷା ବିନ୍ଦୁର ପ୍ରଥମ ପାତ ଯେତେବେଳେ ହୁଏ, ସେଇ ଯୋଉ ସୁଗନ୍ଧ, ସେ ସୁଗନ୍ଧ ଏତେ ପର୍ଯ୍ୟନ୍ତ କୌଣସି ମାନେ ସେଣ୍ଟ ପ୍ରସ୍ତୁତ ହୋଇନାହିଁ। ସେଇ ଯୋଉ ସୁଗନ୍ଧ ଆଉ ବନ୍ୟ ଯୂଥିର ପରିମଳରେ, ଅର୍ଥାତ୍ ବଣରେ ବିଭିନ୍ନ ପ୍ରକାର ଫୁଲ ଫୁଟେ ଯୋଉ, ସେଇ ତାର ସୁଗନ୍ଧରେ ରଜ ପର୍ବର ଆରମ୍ଭ ହୋଇଯାଏ। ଆଉ ସେଇ ରଜ ପର୍ବରେ ଗ୍ରାମବାସୀମାନେ ଅତ୍ୟନ୍ତ ଉଦ୍ବେଳିତ ହୋଇ ଦୋଳି ଖେଳରେ ବ୍ୟସ୍ତ ହୋଇ ପଡ଼ନ୍ତି, ରତ ହୋଇ ପଡ଼ନ୍ତି। ତେଣୁ ମହାସମାରୋହରେ ଏଇ ରଜ ପର୍ବ କଣ ହୁଏ, ଶେଷ ହେବା ପରେ ସେତେବେଳେ କଣ ହୁଏ ନା ରଜ ପର୍ବ ପରେ ନିଷ୍ଠୁର ବାସ୍ତବତା ଆସିକି ପଡ଼େ। କ୍ଳାନ୍ତ, ସିକ୍ତ, ଧାରାହତ ଶ୍ରମଜୀବୀ ମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟଶ୍ୟାମଳା ହୋଇ ଉଠେ। ତାପରେ ଧୀରେ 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 ସେଇ ଧାନ କଣ ହୁଏ ନା ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପରିପୂର୍ଣ୍ଣ ହେଇଯାଏ। ତେବେ ଏଇ ଯୋଉ ଗ୍ରାମର ଯୋଉ ଶୃଙ୍ଖଳିତ କର୍ମ ଯୋଜନା, ସେଥିରେ ମଧ୍ୟ ଲେଖକଙ୍କର ସ୍ଥାନ ନାହିଁ ବୋଲି ସେ କହୁଛନ୍ତି। କାରଣ ସେ କହୁଛନ୍ତି କଣ ନା ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏଇ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିକୁ ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ତାପରେ ସେ ଏଠି କହୁଛନ୍ତି ଯେ ମଣିଷକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହେଁ। ସିଏ ହେଉଛି ବହୁ ପରିମାଣରେ ଗତାନୁଗତିକତାର ଦାସ। ତେଣୁ ସେ ଆଭିଜାତ୍ୟର ଚିହ୍ନ ବୋଲି ମଣିଷ କ'ଣ କରେ ନା କାୟ କ୍ଳେଶ ବା ଶାରୀରିକ ପରିଶ୍ରମ କରିବାକୁ ଚାହେଁ ନାହିଁ। ଯେ ସମସ୍ତ ଶିକ୍ଷିତ କ'ଣ କରନ୍ତି ନା କାୟ କ୍ଳେଶ ସହିବାକୁ ଅକ୍ଷମ ନ ହେଲେ ବି ନିଜକୁ ଆଭିଜାତ ଗୋଷ୍ଠୀ ଭାବରେ ପରିଚିତ କରିବା ପାଇଁ କୌଣସି ଶ୍ରମ ଜଡ଼ିତ କାମ କରିବାକୁ ଇଚ୍ଛା କରନ୍ତି ନାହିଁ। କାରଣ ଆମେମାନେ ଯେତେବେଳେ ଉଚ୍ଚଶିକ୍ଷିତ ହେଇଯାଉ ଏବଂ ମୋଟା ଅଙ୍କର ଦରମା ପାଉ, ବିଦେଶରେ ରହୁ, ଆମେ ଯେତେବେଳେ ଗାଁକୁ ଯାଉ, ଗାଁରେ ସେଇ ଯୋଉ ମାନେ ଯୋଉ ଲୋକମାନଙ୍କ ସହିତ କାମ କରିବା ପାଇଁ ଆମକୁ ଆଉ ଇଚ୍ଛା ହୁଏ ନାହିଁ। ତେଣୁ ଲେଖକଙ୍କର ମଧ୍ୟ ସେଇଭଳି ଇଚ୍ଛା ସୃଷ୍ଟି ହେଇଛି। ଅପରପକ୍ଷରେ ଯେଉଁମାନେ ଗାଁରେ ରହି ଶାରୀରିକ ପରିଶ୍ରମ କରି ଜୀବନ ଧାରଣ କରନ୍ତି, ସେମାନେ ଆର୍ଥିକ ବ୍ୟବଧାନରୁ କମ୍ କରିପାରନ୍ତି ନାହିଁ। ତେଣୁ ସେ କହୁଛନ୍ତି ଯେ ଅର୍ଥ ବଳରେ ହେଉ ବା ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ଯେଉଁମାନେ ଶିକ୍ଷିତ ହୋଇ ସହରରେ ରହନ୍ତି, ସେମାନେ କୌଣସି ସମୟରେ ଗାଁକୁ ଫେରିବାକୁ ଚାହାନ୍ତି ନାହିଁ। ଠିକ୍ ଯୋଉଟାକି ତାଙ୍କ ଜୀବନରେ ଏଇ ଘଟଣାଟି ଘଟିଯାଇଛି। ତେଣୁ ଏଇ କାରଣରୁ ସେ କହୁଛନ୍ତି ଯେ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ପାଖରେ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଯେଉଁ ପଲ୍ଲୀବାସୀ ବାଳକ ପାଇଁ ଅନେକ ସମ୍ଭାବନାର ସ୍ୱପ୍ନ ଦେଖାଯାଇଥାଏ, ସେମାନେ ସମୟକ୍ରମେ ଗ୍ରାମବାସୀଙ୍କର ଅପହଞ୍ଚ ହୋଇଯାଇଥାନ୍ତି। ଅର୍ଥାତ୍ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେ ଦିନେ ବଡ଼ ହେବେ, ଭଲ ପାଠ ପଢୁଥିଲେ, ସେତେବେଳେ ସିଏ ବୃଦ୍ଧା ଗାଁର ବୁଢ଼ା ବୁଢ଼ୀ ଯେଉଁମାନେ ବୃଦ୍ଧାମାନେ ଅଛନ୍ତି, ସେମାନେ ସେମାନଙ୍କର ଆଶା ଭରସାର ସ୍ଥଳ ପାଲଟିଥାନ୍ତି ସେମାନେ। ତ ସେମାନେ କହନ୍ତି ଯେ ସେଇ ଅମୁକ ଘର ପିଲାଟା କେତେ ସୁନ୍ଦର ପାଠ ପଢୁଛି, ସେ ଦିନେ ବଡ଼ ମଣିଷ ହବ, ଆମ ଗାଁର ମାନ ରଖିବ, ଯଶ ରଖିବ, ଏଇଭଳି ବିଭିନ୍ନ ପ୍ରକାର ଆଶା କରିଥାନ୍ତି ସେମାନେ। କିନ୍ତୁ ସେଇମାନଙ୍କ ସାଙ୍ଗରେ ମିଶିବା ଆଉ ସମ୍ଭବ ହେଇପାରେ ନାହିଁ। ତେଣୁ ସେ ସେଇ କଥା ସେଥିପାଇଁ କହୁଛନ୍ତି। ପ୍ରାବନ୍ଧିକ ଏଇ ପ୍ରସଙ୍ଗରେ ପୁନରାୟ ସିଏ ସେଇ ଉଦାହରଣ ଦେଇ କହୁଛନ୍ତି ଯେ ଏଇଥିରୁ କେବଳ ମୁଁ ନୁହେଁ, ଏ ସମସ୍ତ ଶିକ୍ଷିତ ସମାଜ ଯେଉଁମାନେ ଶିକ୍ଷାରେ ଉଦୀୟମାନ ହେଇ ଆଗକୁ ବଢ଼ି ଚାଲନ୍ତି, ସେମାନଙ୍କର ସମସ୍ତଙ୍କର ଏଇ ମୋ ପରି ଦଶା ହେଇଥାଏ। ତେଣୁ ସିଏ ଗୋଟେ ପୁରାତନୀ ଗାଥା ଯୋଉଟାକି ସିଏ କୃଷ୍ଣଙ୍କ ବିଷୟରେ ଏଠି ଉପସ୍ଥାପନ କରିଛନ୍ତି। ଗୋପପୁରର ଶ୍ରୀକୃଷ୍ଣଙ୍କ କଥା।
ଯେତେବେଳେ ଶ୍ରୀକୃଷ୍ଣ କ'ଣ କଲେ ନା 3 ଦିନକୁ କଣ୍ଟ କରିକି ଗଲେ ମଥୁରାକୁ, ମାତ୍ର ସିଏ ଆଉ ଫେରି ନଥିଲେ। ତେଣୁ ଶ୍ରୀକୃଷ୍ଣ ଗୋପୀ ଗୋପାଳଙ୍କ ନିକଟରେ ଫେରି ଆସିବା ପାଇଁ 3 ଦିନ ସମୟ ନେଇଥିଲେ ସୁଦ୍ଧା ମାତ୍ର ସିଏ ମଥୁରାକୁ ଆଉ ଫେରି ନଥିଲେ। କୃଷ୍ଣଙ୍କର ଏଇ ଯୋଉ ଅନୈତିକ ବା ବିଶ୍ୱାସଘାତକତାର ପରିଣାମ ତାଙ୍କୁ ଭୋଗ କରିବାକୁ ମଧ୍ୟ ପଡ଼ିଥିଲା। କୃଷ୍ଣ ଗଲେ କୋଉଠି ନା ମଥୁରାରୁ ଗଲେ, ଦ୍ୱାରକାରୁ ଗଲେ ମଥୁରାକୁ। ତେଣୁ ସେଠାରେ ବିଳାସ ବ୍ୟସନରେ ରହିଥିଲେ। କଂସକୁ ମାରିଲା ପରେ ସିଏ ସେଠାରେ ରହିଗଲେ। କୃଷ୍ଣଙ୍କର ଯୋଉ ଆକାଶ ଛୁଆଁ ପ୍ରାସାଦ, ରାଜଧାନୀ ଦ୍ୱାରକା ଯୋଉ ଅତଳ ଜଳରେ ନିମଗ୍ନ ହୋଇଗଲା। ତାଙ୍କର ବଂଶଗୋଷ୍ଠୀ ଯୋଉ ଯଦୁବଂଶୀ ସବୁ ସାଙ୍ଗସାଥି ପ୍ରଭାସ ତୀର୍ଥର ଏରକାର ବଣରେ ଏଇ ଯୋଉ କକୁଆ ଭୟ ସୃଷ୍ଟି କଲେ କୃଷ୍ଣ ଏବଂ ସେଇ ବଳରେ ସେମାନେ କ'ଣ କରେ ନା ନିଜ ନିଜ ଭିତରେ ହଣାକଟା ହେଇକିରି ଧ୍ୱଂସ ହେଇଯାଇଥିଲେ। ତେଣୁ ନିଜେ କୃଷ୍ଣ କ'ଣ କଲେ ନା ରାଜ୍ୟହୀନ, ଧନହୀନ, ଗୃହହୀନ ଆଉ ପୁତ୍ରକନ୍ୟାହୀନ ହୋଇଯାଇ ଯେତେବେଳେ ମହାଭାରତର ଯୋଉ ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳନା କଲେ, ଆଉ ସେତେବେଳେ ସେଇ ଲତାକୁଞ୍ଜରେ ଯେତେବେଳେ ନିଜର ଅବଶ ଅଙ୍ଗକୁ ଢାଳି ଦେଇଥିଲେ, ସେଇ ଦଳିରେ ଝୁଲୁଥିବା ବେଳେ ବ୍ୟାଧର ଶରରେ ନିଧନ ହୋଇଥିଲେ। ଘୋର ଯନ୍ତ୍ରଣାରେ ସେ ମୃତ୍ୟୁ ଲାଭ କରିଥିଲେ। ବ୍ୟାଧର ଶର ଯେତେବେଳେ ଆସିକି ତାଙ୍କ ପାଦରେ ପଶିଗଲା, ସେତେବେଳେ ସିଏ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ସେଇ କୃଷ୍ଣଙ୍କର ଦ୍ୱାରକା ଆଜି ଆଉ ନାହିଁ, ମାତ୍ର ସିଏ ଯେଉଁ ମାତୃଭୂମି ଗୋପର ବୃନ୍ଦାବନ, ଯମୁନା ନଦୀ, ସେ ତା ମଧ୍ୟ ଆଜି ଅଦ୍ୟାବଧି ରହିଛି ସେଠି। ତେଣୁ କୃଷ୍ଣଙ୍କର ଏହି ଚରିତରୁ ଜନ୍ମଭୂମିକୁ ଉପେକ୍ଷା କରିଥିବା ଶିକ୍ଷିତମାନଙ୍କର ବହୁତ କଥା ଶିଖିବାର ଅଛି ବୋଲି ଏଠି ପ୍ରାବନ୍ଧିକ କହିଛନ୍ତି। ତ ତେଣୁ ସେ କହୁଛନ୍ତି କ'ଣ, ଶେଷ ପର୍ଯ୍ୟାୟରେ ଏଇ କଥାକୁ ଆଧାର କରି ସେ କହୁଛନ୍ତି ଯେ ଯେଉଁ ଅଳ୍ପ କେତେ ଜଣ ଶିକ୍ଷିତ ସେମାନଙ୍କର ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେଇମାନେ ହେଉଛନ୍ତି ଆମର ନମସ୍ୟ। ତେଣୁ ସେ କହୁଛନ୍ତି ଯେ ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହେଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ ପାଶ୍ଚାତ୍ୟ ସଭ୍ୟତା ବା ପାଶ୍ଚାତ୍ୟ ଭାଷା ଆମକୁ କେମିତି କାବୁ କରିଦେଇଛି, ସେ ବିଷୟରେ ସେ କହୁଛନ୍ତି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମାନଙ୍କ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ କ'ଣ କରିଛନ୍ତି ନା ପ୍ରଥମେ ଏଇ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେଇମାନେ ହେଉଛନ୍ତି ଆମମାନଙ୍କର ନମସ୍ୟ, ନମସ୍କାରର ଯୋଗ୍ୟ ସେମାନେ। କିନ୍ତୁ ସେ କହୁଛନ୍ତି, ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଯେ ଏଇ ଯୋଉ ଗ୍ରୀସୀୟ ଦେବତା ଏଟଲାସ କଥା କୁହାଯାଇଛି ଯେ ସିଏ ଯେମିତି ପ୍ରବଞ୍ଚନା ହେତୁ ସମଗ୍ର ବିଶ୍ୱକୁ ଧରିକି ସେଇ କୁବ୍ଜ ହେବା ପରି ରହିଛନ୍ତି, ତ ସେଇମାନେ କ'ଣ କରନ୍ତି? ସେମାନେ କେବଳ ଖାଲି ପ୍ରବଞ୍ଚନା କରିଥାନ୍ତି। ତାଙ୍କର ମୁହଁ ମାନେ ମୁହଁ ଆଉ ଅନ୍ତର ଏକ ରହେ ନାହିଁ। ତେଣୁ ସେ କହୁଛନ୍ତି, ଯିଏ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯିଏ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯିଏ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନେ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମ୍ଭମାନଙ୍କର ନମସ୍ୟ ହୁଅନ୍ତି। ଅର୍ଥାତ୍ ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର କହିବାର ତାତ୍ପର୍ଯ୍ୟ ହେଉଛି ଯେ ତାଙ୍କ ଜୀବନରେ ଯୋଉ ଗତ କାଳାଂଶରେ ମୁଁ ଆଲୋଚନା କରିଥିଲି ଯେ ବ୍ୟକ୍ତିଗତ ଜୀବନ, ତାର ଦାମ୍ପତ୍ୟ ଜୀବନ, ତାର ପାରିବାରିକ ଜୀବନ, ତାର ସାମାଜିକ ଜୀବନ ଏବଂ ତାର ରାଷ୍ଟ୍ରୀୟ ଜୀବନ, ଏଇ ପଞ୍ଚ ମହାଜୀବନକୁ ଏଇ ଭଳି ଭାବରେ ସେମାନେ ପରିବ୍ୟାପ୍ତ କରିଥାନ୍ତି। ତେଣୁ ଯିଏ ଭଲ ଗ୍ରାମବାସୀ ହୋଇ ନପାରେ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ ମାନେ କଥା ହଉଛି ଯିଏ ଭଲ ଷ୍ଟୁଡେଣ୍ଟ ବା ଭଲ ପିଲା ହବ ବା ଶିକ୍ଷାରେ ଉଦୀୟମାନ ହବ, ତାର ପିଲାଟି ଦିନରୁ ଜଣା ପଡିଯାଇଥାଏ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ତାର ପିଲାଟି ଦିନରୁ ଜଣା ପଡିଥାଏ। ତେଣୁ ଯିଏ ଭଲ ଗ୍ରାମବାସୀ ହେଇ ଗ୍ରାମଭୂମି ମଣ୍ଡନ କରେ, ସିଏ ଭଲ ଓଡ଼ିଶାବାସୀ ହେଇପାରିବ। ଆଉ ଯିଏ ଭଲ ଓଡ଼ିଶାବାସୀ ହେଇପାରିବ, ସିଏ ଭଲ ଭାରତବାସୀ ହେଇପାରିବ। ଆଉ ଯିଏ ଭଲ ଭାରତବାସୀ ହେଇପାରିବ ନାହିଁ, ସିଏ ଭଲ ବିଶ୍ୱବାସୀ ମଧ୍ୟ ହେଇପାରିବ ନାହିଁ। ଲେଖକଙ୍କର ଆଭିମୁଖ୍ୟ ହେଉଛି ଏଇଆ। ତେଣୁ ସିଏ ସେଥିପାଇଁ ସେ କହିଛନ୍ତି କଣ, ଯିଏ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ଯିଏ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଯିଏ ଭଲ ଭାରତବାସୀ ନୁହେଁ ସିଏ ଭଲ ବିଶ୍ୱବାସୀ ହୋଇ ନପାରେ। ତେଣୁ ଯେଉଁମାନେ କି ଏଇ ପାଶ୍ଚାତ୍ୟ ଶିକ୍ଷାର ନିଗଡ଼କୁ ଛିନ୍ନ କରି, ପାଶ୍ଚାତ୍ୟ ସଭ୍ୟତାର ଯୋଉ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି, ବନ୍ଧନକୁ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ କଣ କରିଛନ୍ତି ନା ପ୍ରଥମେ ଏଇ ପଲ୍ଲୀ ଜୀବନରୁ ଆରମ୍ଭ କରିଛନ୍ତି, ଯୋଉ ବ୍ୟକ୍ତିଗତ ଜୀବନରୁ ଆରମ୍ଭ କରି ପୁରା ରାଷ୍ଟ୍ର ଜୀବନ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଛନ୍ତି। ଏବଂ ସେଇମାନେ ହେଉଛନ୍ତି ଆମର ନମସ୍ୟ, ସେଇମାନଙ୍କୁ ହିଁ ସମ୍ମାନ ଦେବା ଉଚିତ। ଆଉ ସେଇମାନେ ସମଗ୍ର ଭାରତବର୍ଷ କଣ, ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ କରିପାରିଥାନ୍ତି ଏକ ଉନ୍ନତ ମାନବ ଭାବରେ। ତେଣୁ ଏଥିସହିତ ଆମର ଏଇ ଜନ୍ମଭୂମି ପ୍ରବନ୍ଧଟିର ପରିସମାପ୍ତି ଘଟିଛି। ତ ଏଠି କିଛି ଇମ୍ପୋର୍ଟାଣ୍ଟ ବା ଦରକାରୀ ପ୍ରଶ୍ନ ଉତ୍ତର ଅଛି, ଯୋଉ ପ୍ରଶ୍ନ ଗୁଡ଼ିକୁ ମୁଁ ତୁମ ଆଗରେ ଆଲୋଚନା କରୁଛି ଯେ ଏଇ ବିଷୟରୁ ଯୋଉ ଶିକ୍ଷା ମିଳିଲା ଆମକୁ, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଇ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। ତାର କାରଣ ହେଉଛି, ଲେଖକ ଯେତେବେଳେ ମାତୃଗର୍ଭରୁ ପଡ଼ି ପ୍ରଥମେ ସେଇ ପଲ୍ଲୀ ଭୂମି ସ୍ପର୍ଶ କରିଥିଲେ, ସେଇ ପଲ୍ଲୀ ଭୂମିର ଶାକ ତଣ୍ଡୁଳ, ପନିପରିବା, ଫଳମୂଳ ଇତ୍ୟାଦି ନିଜର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲେ ପ୍ରଥମରେ। ସେଥିପାଇଁ ସେଇ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। ତାପରେ 13 ନମ୍ବର ଯୋଉଟା ହଉଛି ଯେ ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କଣ ନା ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଇ ଜନ୍ମଭୂମି ପ୍ରବନ୍ଧରେ ଜନ୍ମଭୂମିକୁ ଧାତ୍ରୀ ଏବଂ ଶିକ୍ଷୟିତ୍ରୀ ବୋଲି ସିଏ ତୁଳନା କରିଛନ୍ତି। କାହିଁକି ନା ଧାତ୍ରୀ ଅର୍ଥାତ୍ ଧାତ୍ରୀ ଯେପରି କ'ଣ କରିଥାଏ ନା ସେବା ଯତ୍ନ କରି ଶିଶୁକୁ ବଢ଼ାଏ, ଶିକ୍ଷୟିତ୍ରୀ ଯେପରି ଶିଶୁକୁ ଅନେକ କଥା ଶିକ୍ଷା ପ୍ରାପ୍ତ କରିଥାଏ, ଶିକ୍ଷାଦାନ କରିଥାଏ, ଶିଖେଇଥାଏ, ଠିକ୍ ସେହିପରି ନିଜର ଜନ୍ମଭୂମି ପଲ୍ଲୀଗ୍ରାମରୁ ଲେଖକ ଶିଶୁ ସମୟରେ ନିଜକୁ ପରିପୁଷ୍ଟ କରିବା ପାଇଁ ଖାଦ୍ୟ ଓ ଅନେକ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଏ କଥା ଶିଖିବାର ସୁଯୋଗ ପାଇଛନ୍ତି। ସେଥିପାଇଁ ସିଏ ଜନ୍ମଭୂମିକୁ ଧାତ୍ରୀ ଏବଂ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ଏ ସମସ୍ତ ମୋର ଜନ୍ମଭୂମି। ଏ ସମସ୍ତ ବୋଲି କାହାକୁ କୁହାଯାଇଛି? ଏ ସମସ୍ତ ହେଉଛି ଏସିଆ ମହାଦେଶ, ଭାରତବର୍ଷ, ବିଶାଳ ଓଡ଼ିଶା ପ୍ରଦେଶ ଓ ଲେଖକଙ୍କର ଜନ୍ମଲାଭ କରିଥିବା ପଲ୍ଲୀଗ୍ରାମ ଖିଚିଂ, ଏହାକୁ ହିଁ ପରିପ୍ରକାଶ କରୁଛି। ତାପରେ ଏକ ମାର୍କିଆ କ୍ୱେଶ୍ଚନ ପଡ଼େ ଗୋଟେ, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ଲେଖକ ଏକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଯୋଉଠି ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ିବାର କି ପ୍ରମାଣ ମିଳେ ନା, ପଲ୍ଲୀରେ ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମଙ୍କ ନରନାରୀ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର ପ୍ରମାଣ ହେଉଛି, ପଲ୍ଲୀରେ କିଏ ଭାଇ, କିଏ ଭଉଣୀ, କିଏ କକା, ଖୁଡ଼ି ଇତ୍ୟାଦି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ତାପରେ ଲେଖକ ଏଠି ଯୋଉ କହିଛନ୍ତି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ଯେ ସାର ମାଉସୀ ପ୍ରସଙ୍ଗରେ, ଏଇଟା ଅଧିକାଂଶ ସମୟରେ ପରୀକ୍ଷାରେ ପଡ଼େ। ସାର ମାଉସୀ ପ୍ରଶ୍ନ ପଚାରିବାରେ କି ପରିବର୍ତ୍ତନ ଆସିଛି ନା, ସାର ମାଉସୀ ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲା, କେବେ ଆସିଲୁ ବାପା? ଆଜି କିନ୍ତୁ ପଚାରୁଛି, କେବେ ଆସିଲ ବାବୁ? ତେଣୁ ସାର ମାଉସୀଙ୍କର ପ୍ରଶ୍ନ ପଚାରିବାରେ ଏହିପରି ପରିବର୍ତ୍ତନ ଆସିଛି। ତାପରେ ଗ୍ରାମର ଶିଶୁ ସମାବେଶ ସମ୍ବନ୍ଧରେ ଲେଖକ କି ଅଭିମତ ଦେଇଛନ୍ତି ଯେ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗ୍ରାମର ଶିଶୁ ସମାବେଶ ଉପରେ ଅଭିମତ ପ୍ରକାଶ କରି କହିଛନ୍ତି ଯେ ଯେତେବେଳେ ଲେଖକ ତାଙ୍କ ଗାଁକୁ ଆସୁଛନ୍ତି, ସେ ଦେଖୁଛନ୍ତି, ଯେଉଁଆଡ଼େ ଦେଖୁଛନ୍ତି ସେପଟେ ସେଇଆଡ଼େ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଉଥାଏ। ଆଉ ଯେହେତୁ ଲେଖକ ବହୁତ ଦିନ ପରେ ତାଙ୍କ ଗାଁକୁ ଆସିଛନ୍ତି, ତେଣୁ ସେ ଲେଖକ ସେମାନଙ୍କ ପାଇଁ ଅପରିଚିତ ଥିଲେ। ତେଣୁ ସେଇ ଯୋଉ ପିଲାମାନେ କ'ଣ କରୁଥିଲେ ନା, ଲେଖକଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ, ଯେପରି କି ଆଫ୍ରିକାରୁ ଆସିଛି ଗୋଟେ ନବାଗତ ଜେବ୍ରା ଭଳି। ତାପରେ ଭଲ ବିଶ୍ୱାସୀ କହିଲେ କ'ଣ ବୁଝାଯାଏ? ଏଇ ପ୍ରସଙ୍ଗରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯେ ଯେଉଁ ଶିକ୍ଷିତ ବ୍ୟକ୍ତି ନିଜର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଛନ୍ତି, ସେଇମାନେ ଲେଖକଙ୍କର ହେଉଛନ୍ତି ନମସ୍ୟ। ସେଭଳି ବ୍ୟକ୍ତିଙ୍କୁ ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ ଓ ଶେଷରେ ଭଲ ବିଶ୍ୱବାସୀ ଭାବରେ ପରିଗଣିତ କରାଯାଇଥାଏ ଲେଖକଙ୍କ ମତରେ। ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଉଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଆଉ ଦ୍ୱିତୀୟତଃ ହେଉଛି 39 ନମ୍ବର, 40 ନମ୍ବର, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏଇ ଦୁଇଟା ହେଉଛି ଖୁବ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷା ପାଇଁ ସରଳାର୍ଥ। ତାପରେ 42 ନମ୍ବର ପ୍ରଶ୍ନ ଦେଇଛି, ପଲ୍ଲୀକଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆଉ ଗୋଟେ ହେଉଛି, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। ଏବଂ 46 ନମ୍ବର ମଧ୍ୟ ରହିଛି ଏଠି, ଏହି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଏଇ ତିନିଟି ପ୍ରଶ୍ନ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଉଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟତଃ ଆସେ। ସେଥିପାଇଁ କି ଏହି ପ୍ରଶ୍ନ ଗୁଡ଼ିକୁ ସମସ୍ତେ ଅଭ୍ୟାସ କରିବେ, ବିଷୟଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ ଏବଂ ଯଦି କିଛି ଅବୁଝା ରହିଯାଏ ବା କିଛି ମତାମତ ନେବା ପାଇଁ ଚାହୁଁଥାନ୍ତି, ତେବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ଏହାର ଉତ୍ତର ପରବର୍ତ୍ତୀ କାଳାଂଶରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆକୁ ଦେବୁ। ତେଣୁ ମୋର ଏକ ବିନମ୍ର ଅନୁରୋଧ ଯେ ଦେଶର ଏଇଭଳି ପରିସ୍ଥିତିରେ ଏଇ ଯେଉଁ କୋଭିଡ-19, ଯେଉଁ କରୋନାର ଭୟାବହ ତାଣ୍ଡବ ଲୀଳା ବର୍ତ୍ତମାନ ପ୍ରକାଶ ପାଇଛି, ଇଏ ଲକଡାଉନ ପିରିୟଡ଼ ଧୀରେ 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 ବଢ଼ି ଚାଲିଛି। ତେଣୁ ଏହି ସମୟରେ ଆମେ ଯେଉଁ ବିଷୟଟିକୁ ଯେଉଁମାନେ ପ୍ରଥମରୁ ଦେଖିନାହାନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଜଲି ଟ୍ୟୁଟୋରିଆଲ ଏବଂ ଅନ୍ୟମାନଙ୍କୁ ଯଦି ନିଜକୁ ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ମଧ୍ୟ କୁହନ୍ତୁ। ସମସ୍ତେ ଉପକୃତ ହେଲେ ଆମେ ବହୁତ ଖୁସି ହେବୁ। ତେଣୁ ଶେଷରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏତିକି କହି ଆଜିର କାଳାଂଶକୁ ଏଇଠି ସମାପ୍ତ କରୁଛି। ନମସ୍କାର।